ସରିନ ବ୍ଲଗ୍ରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ୍ ହେବ ନାହିଁ ପରି ଲାଗୁଛି, କାହିଁକିନା ମୁଁ ଆଜି ମୋ ବ୍ଲଗ୍ ଭିଡ଼ିଓରେ ବତାଇବା ପାଇଁ ଯାଉଛି କି ଆମ ଗାଁରେ କିଛି ନେଟୱାର୍କ ପାଉନି, ତ କେମିତି ମେନ୍ ନେଟ୍ ଚଲାଇବା ପାଇଁ ଜଙ୍ଗଲ ଯାଉଛି ସେ ବିଷୟରେ ଦେଖେଇବି, ଆଉ ଜଙ୍ଗଲ ରାସ୍ତା ବି ଦେଖେଇବି, ଜଙ୍ଗଲ ବି ଦେଖେଇବି ଆପଣଙ୍କୁ। ତ ଆସନ୍ତୁ ଯିବା, ଦେଖିବା କେମିତି କ'ଣ ପ୍ରୋବ୍ଲେମ୍ କହିବି ଆଗକୁ। ଇଏ ଏମିତି କିଛି ଦୃଶ୍ୟ ସନ୍ଧ୍ୟାର, ଗାଈ ଗୋରୁମାନେ ଫେରୁଛନ୍ତି ଘର ଇଏ ଘରକୁ। ତ ଦେଖିବା, ଆଗକୁ ଆସନ୍ତୁ। ଆଉ ଏମିତି କିଛି ପିକ୍ଚର ବନାଇଛି ସ୍କୁଲ ବାହାରେ। ବହୁତ ଡେଭଲପ୍ ହେଇଯାଇଛି। ଆଗରୁ ମୁଁ ପଢ଼ୁଥିବା ସାନ ସ୍କୁଲ ଏବେ ନାହିଁ, କିନ୍ତୁ ସେଟାକୁ ବହୁତ ମିସ୍ କରୁଛି। ଦେଖିପାରୁଛନ୍ତି ଦେଖିବାଟା। ଭିତର ନଜର ଏମିତି ଦେଖିପାରୁଛନ୍ତି, ଏମିତି କିଛି ନଜର ଦେଖିପାରୁଛନ୍ତି ଅଙ୍ଗନବାଡ଼ି ସ୍କୁଲ। ଏପଟେ ଛୋଟ ପିଲାମାନଙ୍କ ପାଇଁ ଖେଳିବା। ଏମିତି କିଛି ନଜର ଦେଖିପାରୁଛନ୍ତି। ଏଇଟା ହେଉଛି ଗାଁର ସେଣ୍ଟର ବା ମଝି ସ୍ଥାନ। ଏଠି ପିଲାମାନଙ୍କର ସକାଳ ସନ୍ଧ୍ୟା ବେଳେ ଭିଡ଼ ହୁଏ। ଏପଟେ ଜଙ୍ଗଲ ରାସ୍ତା, ପୁରା ଜଙ୍ଗଲ ଭିତରେ। ତ କିଛି ସମୟ ପରେ ଦେଖିପାରୁଛନ୍ତି ଏମିତି କିଛି ନଜର। ଏହି ଜଙ୍ଗଲ ଉପରକୁ ଯାଇକି ନେଟ୍ ଚଲେଇବାକୁ ହେବ। ସବୁ ନେଟୱାର୍କ ଏଇ ଜଙ୍ଗଲ ଉପରେ ଅଛି, କିନ୍ତୁ ଗାଁ ଭିତରେ ନାଇଁନି। ବହୁତ ଅସୁବିଧା ଏମିତି କିଛି, ଆଉ ନେଟ୍ ଚଲେଇବାରେ ଅସୁବିଧା ହୁଏ। ଯେତେ ବି ଭିଡ଼ିଓ ମୁଁ ଅପଲୋଡ଼ କରେ ତ ଅଫଲାଇନରେ ବନେଇକି, ଅଫଲାଇନ୍ ଏଡ଼ିଟ୍ କରିକି ଏଇ ଜଙ୍ଗଲ ଉପରକୁ ଆସିକି ୟୁଟ୍ୟୁବରେ ଅପଲୋଡ଼ କରେ। ତ ଆପଣମାନେ ଦେଖିପାରୁଛନ୍ତି ଏମିତି କିଛି ପଡ଼ିଆ ନଜର, ଗାଈ ଚରାଉଛନ୍ତି ଆଗରେ। ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ପଡ଼ିଘର, ଯେଉଁଠି କେନ୍ଦୁପତ୍ର ସବୁ ରଖାଯାଇଛି। ଆଉ ଏପଟେ କିଛି କେତେ କେତେ ଗୁଡ଼ିଏ ଘର। ତ ଆସନ୍ତୁ ଯିବା ଉପରକୁ, ଚଢ଼ିକି ଆପଣଙ୍କୁ ଦେଖେଇବି ଗାଁର ନକ୍ସା କେମିତି ଦେଖାଯାଏ ଆଉ କ'ଣ ସବୁ ଆଉ ନୂଆ ଜିନିଷ ଦେଖେଇବା। ତ ଏମିତି କିଛି ନଜର ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଆସିଯାଇଛି ନେଟ୍ ଚଲାଇବା ପାଇଁ ଜଙ୍ଗଲ ଉପରକୁ ଯିବି। ଦେଖିପାରୁଛନ୍ତି କେମିତି ରାସ୍ତା ହେଇଛି। ତ ଆସନ୍ତୁ ଯିବା ଶୀଘ୍ର ଶୀଘ୍ର। ତ ସାଙ୍ଗମାନେ, ଟିକେ ସମୟ ଚଢ଼ିଲା ପରେ ଏବେ ତଳର ଦୃଶ୍ୟ ଦେଖେଇବି। ଏମିତି କିଛି ଦେଖିପାରୁଛନ୍ତି। ଓ ଏମିତି କିଛି ନଜର। ତେବେ ଆଗକୁ ଯିବା। ପୁରା ଟପ୍ ପୋଜିସନରେ ଏମିତି କିଛି ନଜର ଦେଖିପାରୁଛନ୍ତି। ଏଠି କିଛି ପିଲା ନେଟ୍ ଦେଖୁଛନ୍ତି, ତାଙ୍କର ଜିଓ ସିମ୍ ଲାଗିଛି, ସେଥିପାଇଁ ନେଟ୍ ପାଉନି ଗାଁରୁ, ତ ଏଠି ନେଟ୍ ଦେଖୁଛନ୍ତି। ତ ଏମିତି କିଛି ନଜର ଦେଖିପାରୁଛନ୍ତି ସାଙ୍ଗମାନେ।
ତ ଗାଇଜ୍, ଲାଷ୍ଟ ପଏଣ୍ଟରେ ଏମିତି କିଛି ଦେଖିପାରୁଛନ୍ତି, ମୁଁ ଗୋଟେ ଗଛ ପଡ଼ିଥିବା ଗଛ ଉପରେ ଛିଡ଼ା ହେଇଛି, ଏମିତି କିଛି ନଜର। ଆଉ ଏପଟେ ମୋର ସବୁ ଜଙ୍ଗଲ ଦେଖାଯାଉଛି। ତ ଆଗକୁ ଆଉ ଗାଁ ପଟ ସାଇଡ଼୍ ଦେଖେଇବି ଆପଣଙ୍କୁ, ତ ଦେଖିବା ଆସନ୍ତୁ। ତ ଏମିତି କିଛି ନଜର, ଦୂର ଦୂରାନ୍ତ ପାହାଡ଼ ପୁରା କେତେ ଅଜବ ଦେଖାଯାଉଛି। ଏଇଟା ଏଇ ଜଙ୍ଗଲ ଭିତରେ ହେଉଛି ଆମ ଗାଁ। ତ ଏମିତି କିଛି ନଜର ଦେଖିପାରୁଛନ୍ତି ଆପଣ ବୋଧେ ଲାଗୁଛି। ପୁରା ମସ୍ତ ଆମେଜିଂ ଦେଖାଯାଉଛି ମୋତେ ଲାଗୁଛି।